ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଦର୍ଶନ ଓଡ଼ିଆକୁ। ସୁଦଶା ବ୍ରତ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ଏବଂ ମା ଲକ୍ଷ୍ମୀଙ୍କର ଦୟା ଦୃଷ୍ଟି ସର୍ବଦା ନିଜ ଉପରେ ରଖିବା ପାଇଁ ଆମ୍ଭେମାନେ ସୁଦଶା ବ୍ରତ କରିଥାଉ। ଏହି ବ୍ରତ ବା ଉପାସ କଲେ ଗୃହର ଦାରିଦ୍ର୍ୟତା, ଦୁଃଖ କଷ୍ଟ ଏବଂ ଅଭାବ ଅନଟନ ଦୂର ହୋଇଥାଏ। ସୁଦଶା ବ୍ରତରେ ପ୍ରତିଟି ବିବାହିତ ସଧବା ନାରୀମାନେ ମାତା ଲକ୍ଷ୍ମୀଙ୍କୁ ପୂଜା କରି ଏହି ବ୍ରତକୁ ସମ୍ପନ୍ନ କରିଥାନ୍ତି। ଘରର ସୁଖ ସମୃଦ୍ଧି ଏବଂ ଧନପ୍ରାପ୍ତ ପାଇଁ ମହିଳାମାନେ ଏହି ବ୍ରତ ତିଥିରେ ନିଷ୍ଠାର ସହ ମାତା ଲକ୍ଷ୍ମୀଙ୍କୁ ଆରାଧନା କରି ପୂଜାବିଧି କରିଥାନ୍ତି। ଦର୍ଶକ ବନ୍ଧୁ, ଶୁକ୍ଳ ପକ୍ଷରେ ଦଶମୀ ତିଥି ଗୁରୁବାର ଦିନରେ ପଡ଼ିଲେ ଏହି ଦିନରେ ସୁଦଶା ବ୍ରତ ପାଳନ ହୋଇଥାଏ। ସୁଦଶା ବ୍ରତର ପୂଜାବିଧି ବ୍ରହ୍ମ ମୁହୂର୍ତ୍ତରେ ଫଳଭୋଗ ଲଗାଇ କରାଯାଇଥାଏ। ମଧ୍ୟାହ୍ନରେ ଅନ୍ନଭୋଗ ସହ ମା ଲକ୍ଷ୍ମୀଙ୍କ ପ୍ରିୟ ମଣ୍ଡା ପିଠା ଭୋଗ ଲଗାଯାଇଥାଏ। ଚଳିତ ବର୍ଷ ସୁଦଶା ବ୍ରତ ଅଗଷ୍ଟ 15 ତାରିଖରେ ପଡ଼ୁଅଛି। ଏହି ସୁଦଶା ବ୍ରତଟି ନୂଆ ବ୍ରତଧାରୀ ମହିଳାମାନେ କରିବେ ନାହିଁ। କେବଳ ଆଗରୁ ପାଳି ଆସୁଥିବା ମହିଳାମାନେ ଏହି ବ୍ରତ କରିବେ, କାରଣ ଏହି ମାସରେ କୌଣସି ବିବାହ ତିଥି ନାହିଁ। ଏବେ ଚାଲନ୍ତୁ ଜାଣିବା ଆସନ୍ତା ସୁଦଶା ବ୍ରତର ଶୁଭ ସମୟ। ମା ଲକ୍ଷ୍ମୀ ହେଉଛନ୍ତି ପଦ୍ମାଳୟା। ତେଣୁ ଏହି ବ୍ରତର ପୂଜାରେ ଆପଣ ମା ଲକ୍ଷ୍ମୀଙ୍କ ପଦ୍ମଫୁଲ ଉପରେ ବସିଥିବା ଫଟୋ ଲଗାଇ ପୂଜା କରିବା ଉଚିତ। ମାଙ୍କର ପଦ୍ମାଳୟା ରୂପର ଫଟୋ ପୂଜା କଲେ ଅତ୍ୟନ୍ତ ଲାଭଦାୟକ ବୋଲି ମନାଯାଏ। ମାଙ୍କୁ 10ଟି ଜିନିଷ ଅତି ପ୍ରିୟ, ତେଣୁ ଆପଣ 10ଟି ଜିନିଷର ପୂଜା କରିବେ, ଯେପରି 10 ମଣ୍ଡା, 10 ଫଳ ବା 10 ଗଣ୍ଠି। 15 ଅଗଷ୍ଟରେ ସୁଦଶା ବ୍ରତର ଶୁଭ ସମୟ ହେଉଛି 10ଟା 27 ପର୍ଯ୍ୟନ୍ତ। ତେଣୁ ଆପଣ ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ ପୂଜା 10ଟା 27 ପୂର୍ବରୁ ସମ୍ପନ୍ନ କରିବା ଉଚିତ। ଏହି ସୁଦଶା ବ୍ରତରେ ଆପଣ ନିଶ୍ଚିତ ଭାବରେ ସୁଦଶା ବ୍ରତ ବହି ସମ୍ପୂର୍ଣ୍ଣ ଭାବରେ ପଢ଼ି ନିଷ୍ଠାର ସହ ବ୍ରତକୁ ପାଳନ କରନ୍ତୁ, ତେବେ ଯାଇ ଆପଣ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବେ। ସୁଦଶା ବ୍ରତ ପାଳନ କଲେ ସମ୍ପୂର୍ଣ୍ଣ ପରିବାରର ମଙ୍ଗଳ ହେବା ସହ ଶ୍ରୀହୀନ ହୋଇଥିଲେ ବି ଆପଣ ଆପଣଙ୍କର ସୌଭାଗ୍ୟ, ସମୃଦ୍ଧି, ଧନ ଏବଂ ଆଧିପତ୍ୟ ପୁନଃ ପାଇପାରିବେ। ତେଣୁ କୁହାଯାଏ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଥିଲେ ଦାରିଦ୍ର୍ୟ ମନୁଷ୍ୟ ମଧ୍ୟ ଧନୀ ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ନଥିଲେ ଅନେକ ସମ୍ପତ୍ତି ଥିବା କୁବେର ଧନୀ ମଧ୍ୟ ଦାରିଦ୍ର୍ୟ ହୋଇଯାଇଥାଏ। ଆପଣମାନେ ପୌରାଣିକ କଥା ଜାଣିଥିବେ, ମା ଲକ୍ଷ୍ମୀଙ୍କର ଦୟା ନଥିବାରୁ ପ୍ରଭୁ ଜଗନ୍ନାଥ ଏବଂ ଭାଇ ବଳଭଦ୍ର କିଭଳି ଲକ୍ଷ୍ମୀ ଛଡ଼ା ହୋଇଯାଇଥିଲେ। ଏବେ ଚାଲନ୍ତୁ ଜାଣିବା ସୁଦଶା ବ୍ରତର ପୂଜାବିଧି। ଏହି ସୁଦଶା ବ୍ରତ କରିବା ପୂର୍ବରୁ ଆପଣ ପୂଜା ସ୍ଥାନ ସହ ସମ୍ପୂର୍ଣ୍ଣ ଗୃହକୁ ଭଲରେ ଧୋଇ ସଫା କରିନେବା ଉଚିତ, କାରଣ ଲକ୍ଷ୍ମୀ ମା ପରିଷ୍କାର ଗୃହରେ ସଦା ବାସ କରିଥାନ୍ତି। ପୂଜା ପୂର୍ବରୁ ଅରୁଆ ଚାଉଳ ବଟାରେ ଘରେ ଝୋଟି ବା ଚିତା କରିବା ଉଚିତ। ମାଙ୍କ ପ୍ରିୟ ପଦ୍ମଚିହ୍ନ, ଶଙ୍ଖ ଚିହ୍ନ, ଲକ୍ଷ୍ମୀପାଦ ଆଦି ଝୋଟି କଲେ ବେଶ ଭଲ ହୋଇଥାଏ। ପୂଜା ସ୍ଥଳରେ ଖଟୁଲି ବା ପିଢ଼ାରେ ମାଙ୍କୁ ସ୍ଥାପନ କରି ତାଙ୍କ ପାଖରେ ପୂର୍ଣ୍ଣ କଳସ ରଖିବା ଉଚିତ। ପଞ୍ଚାମୃତ ପ୍ରସ୍ତୁତ କରି ସେଥିରେ ପୂଜା ସ୍ଥଳକୁ ଛିଞ୍ଚି ଶୁଦ୍ଧି କରିନେବେ। ମାଙ୍କ ପାଖରେ ଗୁଆ, ଫଳ, ଦୁବ, ବରକୋଳି ପତ୍ର ଆଦି ନୈବେଦ୍ୟ ଦେଇ ପୂଜା ଆରମ୍ଭ କରିବେ। ଆପଣଙ୍କ ସମ୍ଭବ ଅନୁଯାୟୀ ମାଙ୍କ ପ୍ରିୟ 10 ପ୍ରକାର ଫୁଲ, 10 ପ୍ରକାର ମଣ୍ଡା, 10 ପ୍ରକାର ପଦ୍ମଫୁଲ, 10 ପ୍ରକାର ଫଳ ଆଣି ମାଙ୍କୁ ଅର୍ପଣ କରିବେ। ତାପରେ ସୁଦଶା ବ୍ରତକୁ ଆଣି ତାକୁ ହଳଦୀ ପାଣିରେ ବୁଡ଼ାଇ ମାଙ୍କ ପାଖରେ ରଖି ସୁଦଶା ବ୍ରତ ବହି ପାଠ କରିବେ। ଏହି ବ୍ରତରେ 10ଟି ଗଣ୍ଠି ମା ଲକ୍ଷ୍ମୀଙ୍କର 10 ନାମ ଅନୁସାରେ ପକାଯାଇଥାଏ, ଯେପରି ମା ଲକ୍ଷ୍ମୀନାରାୟଣୀ, ମା କମଳିନୀ, ଶ୍ରୀ ହରିହର ପ୍ରିୟା, ମା ପଦ୍ମାଳୟା, ମା କମଳା, ମା ଚଞ୍ଚଳା, ମା ବିଘ୍ନସେନୀ, ମା ସିନ୍ଦୁର ଦୁଲଣୀ, ମା ଦୁର୍ଗତିନାଶିନୀ ଏବଂ ମା ବିଷ୍ଣୁ ପାଟରାଣୀ। ମାଙ୍କର ଏହି 10ଟି ନାମ ନେଇ ବ୍ରତରେ 10ଟି ଗଣ୍ଠି ପକାଇବା ପରେ ମାଙ୍କ ପାଖରେ ଫଳ ଭୋଗ ଲଗାଇ ବ୍ରତକୁ ମାଙ୍କୁ ସ୍ପର୍ଶ କରାଇ ଡାହାଣ ହାତରେ ପରିଧାନ କରିନେବେ। ମନେ ରଖିବେ, ଏହି ବ୍ରତକୁ ଆପଣ ପବିତ୍ର ମନରେ ସମ୍ପୂର୍ଣ୍ଣ ନିଷ୍ଠାର ସହ କରିଲେ ଆପଣ ଏବଂ ଆପଣଙ୍କ ପରିବାରର ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଏହିଭଳି ଭାବରେ ଆପଣ ଅତି ସହଜ ଉପାୟରେ ମା ଲକ୍ଷ୍ମୀଙ୍କର ପ୍ରିୟ ଓଷା ସୁଦଶା ବ୍ରତ କରି ମା ଲକ୍ଷ୍ମୀଙ୍କ ଆରାଧନା କରି ମାଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ସହ ସୁଖ ସମୃଦ୍ଧି ଲାଭ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କ ସହଯୋଗ ଭାବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।